ପାଇଁ ମହାନାଟକ। ଗୁଜୁରାଟରେ ହେବ ପଲିଗ୍ରାଫ ଟେଷ୍ଟ। ଧରା ପଡ଼ିବ ତ କିଏ କହୁଛି ସତ? ଭରତପୁର ଥାନା ଘଟଣାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସତ ପାଇଁ ଚାଲିଛି ମହାନାଟକ। କେବେ ଧରାପଡ଼ିବ ସତ? ସାଧାରଣରେ ଉଠିଛି ପ୍ରଶ୍ନ। ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। ମିଳିଥିବା ସୂଚନା ଅନୁଯାୟୀ ରବିବାର ୫ ପୋଲିସ ଅଧିକାରୀଙ୍କୁ ନେଇ ଗୁଜୁରାଟ ଗାନ୍ଧୀନଗର ଯିବ କ୍ରାଇମବ୍ରାଞ୍ଚ ଟିମ୍। ଦୀନକୃଷ୍ଣ ମିଶ୍ରଙ୍କର lie detection, brain mapping, narco ଟେଷ୍ଟର ୪ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଭରତପୁର ଥାନାରେ ସେନା ଅଧିକାରୀ ଏବଂ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ଟେଷ୍ଟ ରିପୋର୍ଟ ଆସିବା ପରେ ପୋଲିସ କେତେ ସତ କହୁଛି ତା ଉପରୁ ପରଦା ହଟିବ। ପଲିଗ୍ରାଫ ଟେଷ୍ଟ ଲାଗି କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ ହୋଇଥିଲା। ଏଥିଲାଗି କୋର୍ଟ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ଦେଖିବାକୁ ଗଲେ ଏହି ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଭରତପୁର ଥାନାରେ କାର୍ଯ୍ୟରତ ଜଣେ ଏସ୍ଆଇ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ବା ସାକ୍ଷୀ ଭାବରେ ଗ୍ରହଣ କରାଯାଇଛି। ତେଣୁ ସାକ୍ଷୀ ଭାବରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ପରୀକ୍ଷାରେ ଫଳାଫଳ ଉପରେ କ୍ରାଇମବ୍ରାଞ୍ଚର ନଜର ରହିଛି। ଅନ୍ୟପଟେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ପରୀକ୍ଷାରେ ପାସ୍ କଲେ ସବୁ ଠିକ୍, ଯଦି ଫେଲ୍ ମାରିଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ମତ ଦେଇଛନ୍ତି ଆଇନ ବିଶାରଦମାନେ। ପଥରଗାଡ଼ିଆ ସୁନ୍ଦରପୁର ଛକ କ୍ରାଇମ୍ ସ୍ପଟ ପରେ ଭରତପୁର ଥାନାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଶେଷ ହୋଇଛି। ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାରେ ପହଞ୍ଚିବା ପରେ ତାଙ୍କୁ କିଏ ମାଡ଼ ମାରିଥିଲା, ସେଦିନ ଥାନାରେ କେତେ ଜଣ ପୋଲିସ ଅଧିକାରୀ ଥିଲେ, ମେଜରଙ୍କୁ କିଏ ମାଡ଼ ମାରିଥିଲେ, ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର ତାଙ୍କୁ କେଉଁଭଳି ନିର୍ଯାତନା ଦେଇଥିଲେ, ସେସବୁ ତଥ୍ୟ କ୍ରାଇମବ୍ରାଞ୍ଚ ଆଗରେ ବଖାଣିଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ଶେଷ କରିଛି କ୍ରାଇମବ୍ରାଞ୍ଚ ଟିମ୍, ଯାହାର ସମସ୍ତ ତଥ୍ୟ ଭିଡିଓଗ୍ରାଫି ମଧ୍ୟ କରାଯାଇଛି। ତେବେ ଟେଷ୍ଟ ରିପୋର୍ଟ ଆସିବା ପରେ ଧରା ପଡ଼ିବ କିଏ କହୁଥିଲା ସତ, ମେଜର ଏବଂ ତାଙ୍କ ବାନ୍ଧବୀ ନା ପୋଲିସ, ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।